Okay, now finally ଯୋଉଟା ସମସ୍ତଙ୍କୁ କମ୍ପ୍ଲେନ ଥାଏ କି ଆମେ ପେଟ କେମିତି କମେଇବା।
ଯୁବଶକ୍ତି ଏମିତି ଗୋଟେ ଇନିସିଏଟିଭ ନେଇଛି, ଯୋଉଟା ଆଜିକା ସମାଜ ପାଇଁ ନିହାତି ଆବଶ୍ୟକ।
So we have some exercises for our stomach, okay?
ସେଥିପାଇଁ ଯୁବଶକ୍ତିର Founder Amit Mallick ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
So let's do this. କିନ୍ତୁ ଏଟା ସବୁବେଳେ କରିବାକୁ ପଡିବ, 365 days a year, right?
ଆପଣ ଏବେ ଦେଖୁଥିବେ, ବର୍ତ୍ତମାନ ସୋସାଇଟିରେ ଗୋଟେ ଚେଞ୍ଜେସ୍ ଆସିଛି।
So ଆପଣ ସମସ୍ତେ ଶୋଇପଡନ୍ତୁ ମ୍ୟାଟ୍ ଉପରେ। Just lie down easily, just lie down on mat, body straight, legs together, okay?
ଲୋକ ଖାଇ ପିଇକି ଶୋଇବାକୁ ଭଲ ପାଉଥିଲେ, ବଟ୍ ଏବେ ସକାଳୁ ଉଠିକି yoga, gymming, swimming, Cycling, exercise କରିବା।
ଅଣ୍ଟା ତଳେ ହାତ ରଖନ୍ତୁ, ଅଣ୍ଟା ତଳେ ହାତ ରଖନ୍ତୁ, ଦିଟା ଗୋଡ ମିଶେଇକି ଉଠାନ୍ତୁ, ଓକେ?
କାରଣ ଯୋଉ ପରିମାଣରେ ସୁଗର ନିଅନ୍ତୁ, ବିପି ନିଅନ୍ତୁ, କୋଲେଷ୍ଟ୍ରଲ ନିଅନ୍ତୁ, ଲୋକଙ୍କର ଲାଇଫଷ୍ଟାଇଲ ଖରାପ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ମାଡି ବସୁଛି।
90 ଡିଗ୍ରୀ ଉଠାନ୍ତୁ, ପୁରା ଷ୍ଟ୍ରେଟ୍ ଉଠାଉ and then go down.
ତେଣୁ ଏବେ କେବଳ ଯୁବଶକ୍ତି ନୁହେଁ, ଆପଣ ଗୋଟେ ସିନିୟର ଲୋକକୁ ବି ଦେଖନ୍ତୁ, ଛୋଟ ଛୁଆଟି ଦେଖନ୍ତୁ, ତା ବଡି ଫିଟ୍ ରହିବା ପାଇଁ, mental piece ରହିବା ପାଇଁ ଏବଂ ବଡିରେ ଯୋଉ relaxation ଆସିବା ପାଇଁ yoga ହଉଛି ସବୁଠୁ ବେଷ୍ଟ we.
ନିଶ୍ୱାସ ଛାଡ଼ିବେ କିନ୍ତୁ ପାଦ ଲାଗିବନି ତଳେ। Non stop up, one, ମୁଁ ୱାନ୍ କହିଦେଲେ ଉଠେଇବେ, down, two, up, down, three, down, knee straight, four, down, five, down, six, down, ପୁରା ତଳକୁ ଛାଡ଼ନ୍ତୁ, seven, down.
ଜିମିଂ B better, but gym କରିସାରିଲା ପରେ ମସଲ କ୍ରାମ୍ପ ଆସିବ, ବଟ୍ ୟୋଗା କରିସାରିଲା ପରେ ଆପଣଙ୍କ ବଡିରେ ଯୋଉ ଫ୍ଲେକ୍ସିବିଲିଟି, ଯୋଉ ରିଲାକ୍ସେସନ ଆସିବ, ମତେ ଲାଗେ ସେ ଟ୍ରାଡିସନାଲ ୱେଟା ହଉଛି Yoga.